ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆଜିର ରାଶିଫଳ ଓ ଆପଣଙ୍କ ଭାଗ୍ୟଫଳ। ମେଷ ରାଶି, ନିଜର ସ୍ୱଭାବକୁ ସମ୍ପୂର୍ଣ୍ଣ କୋମଳ ରଖନ୍ତୁ। ମନର କଥା ମନରେ ରଖନ୍ତୁ। ସମୟ ଆପଣଙ୍କ ସପକ୍ଷରେ ନାହିଁ। ବ୍ୟବସାୟରେ ଆଶାନୁରୂପ ଲାଭ ପାଇବେ। ବୃଷ ରାଶି, ଅଧିକତର କାମ ପାଇଁ ନିଜକୁ ପ୍ରସ୍ତୁତ ରଖିବେ। ସମାଜରେ କୌଣସି ସଂଗଠନ ଆରମ୍ଭ କରିବା ଲାଗି ଦିନଟି ଭଲ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ମିଥୁନ ରାଶି, ମନ ଧାର୍ମିକ କାମରେ ଅଧିକ ଲାଗି ରହିବ। ଅନ୍ତିମ ମୁହୂର୍ତ୍ତରେ ଯୋଜନା ପରିବର୍ତ୍ତନ କରିବେ। ଆମଦାନୀରେ ନୂଆ ଉତ୍ସ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। କର୍କଟ ରାଶି, ନିଜର କାମ ପ୍ରତି ସତର୍କ ରୁହନ୍ତୁ। ବନ୍ଧୁଙ୍କ ବ୍ୟବହାର ଆଶ୍ଚର୍ଯ୍ୟଜନକ ହୋଇପାରେ। ଆର୍ଥିକ ସ୍ଥିତି ଚିନ୍ତାଜନକ ରହିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ସିଂହ ରାଶି, ସାରାଦିନ ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ଜରୁରୀ କାମ ପାଇଁ ଅଧିକ ଯାଆସ କରିବାକୁ ପଡ଼ିପାରେ। ପ୍ରେମ ଜୀବନ ଭଲ ରହିବ। କନ୍ୟା ରାଶି, କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। କୌଣସି ବନ୍ଧୁ ଦେଖା କରିବା ପାଇଁ ଆସିପାରନ୍ତି। ଫିଲ୍ମ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ ରହିବ। ତୁଳା ରାଶି, କୌଣସି କାମ ସମ୍ପୂର୍ଣ୍ଣ କରିବା ଲାଗି ନିଜର ଉପରେ ଭରସା ରଖି ପରିଶ୍ରମ କରନ୍ତୁ। ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବ। କଲେଜ ସାଙ୍ଗ ସହିତ ସମୟ ଅତିବାହିତ କରିବେ। ବିଛା ରାଶି, ପରିବାରର କୌଣସି ଦାୟିତ୍ୱ ଆପଣଙ୍କ ପାଖକୁ ଆସିବ। ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ଛାତ୍ରଙ୍କର ଲେଖାପଢ଼ାରେ ମନ ଲାଗିବ। ଧନୁ ରାଶି, ନିଜର ଶକ୍ତିକୁ ବୃଥା ହେବାକୁ ଦିଅନ୍ତୁ ନାହିଁ। କାମ ସକାରାତ୍ମକ ରୂପେ ସମ୍ପୂର୍ଣ୍ଣ ହେବ। କୌଣସି ବଡ଼ ସମାଧାନ କରିବା ପୂର୍ବରୁ ଭଲ ଭାବେ ବିଚାର କରି ନିଅନ୍ତୁ। ମକର ରାଶି, ତର୍କ ବଳରେ କାହାକୁ ବି ନିଜ କଥାରେ ସହମତ କରାଇ ନେବେ। ଧନ ଲାଭର ଅବସର ପାଇବେ। କାରବାରରେ ନୂଆ ଲୋକଙ୍କ ସହିତ ସମ୍ପର୍କ ହେବ। କୁମ୍ଭ ରାଶି, ଦିନଟି ବ୍ୟସ୍ତତାରେ କଟିବ। ସବୁ ଅଧୁରା କାମ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ ଧନ ଲାଭ ଯୋଗ ରହିଛି। ବେକାରୀଙ୍କୁ ଚାକିରି ମିଳିପାରେ। ମୀନ ରାଶି, କ୍ୟାରିୟର ସହ ଜଡ଼ିତ କୌଣସି ମାମଲାର ସମାଧାନ ହେବ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ହେବ। କୌଣସି ନିକଟ ସମ୍ପର୍କୀୟ ଆର୍ଥିକ ସହାୟତା ମାଗିବେ।